କେନ୍ଦ୍ରାପଡ଼ା ସହରରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଟଳି ପଡ଼ିଲେ ଠିକା ସଂସ୍ଥା କର୍ମଚାରୀ। ଆଜି ମଧ୍ୟାହ୍ନରେ ବଡ଼ମଙ୍ଗଳା ଫାୟାର ଅଫିସ୍ ପଛପଟେ ଏହି ଗୁଳିକାଣ୍ଡ ହୋଇଛି। ଏଥିରେ ଇଲେକ୍ଟ୍ରିକ୍ ଠିକା ସଂସ୍ଥାର କର୍ମଚାରୀ ଦେବାଶିଷ ଦାସଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କିଏ ଏହି ଗୁଳିକାଣ୍ଡ ଘଟାଇଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସେ କାର୍ଯ୍ୟ କରୁଥିବା କଟକର ଠିକା ସଂସ୍ଥା ଗୁପ୍ତା ଇଞ୍ଜିନିୟରିଂ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାର୍ଯ୍ୟ କରୁଥିବାରୁ ଦାଦାବଟି ଆଦାୟକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଯେଉଁ ଗୁଳିକାଣ୍ଡଟି ହେଇଛି, ଠିକା ସଂସ୍ଥାର କର୍ମଚାରୀ ଜଣକ ମୃତ୍ୟୁ ହେଇଛି, କ'ଣ ଆ ପଛର କାରଣ? କ'ଣ ଏଇ ଗୁଳିକାଣ୍ଡ ପଛର କାରଣ?
ହଁ, ଏଇ ଗୁଳିକାଣ୍ଡ ଆଜି ଦିନ 12ଟା ସମୟରେ ପାଖାପାଖି ଘଟିଥିଲା ଏବଂ କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ସ୍ଥିତ ଯୋଉ ଫାୟାର ଷ୍ଟେସନ ଅଛି ଏବଂ ଫାୟାର ଷ୍ଟେସନ ଠିକ ପଛପଟରେ ଗୋଟେ ଟ୍ରାନ୍ସଫର୍ମର ବସିଥିଲା, ସେଠି କାମ ଚାଲିଥିଲା ଏବଂ ଦେବାଶିଷ ଦାସ ସେଠାରେ ଥିଲେ, କାମ କରୁଥିଲେ। ହଠାତ୍ ଦୁଇ ଜଣ ଯୁବକ ଆସି ପହଞ୍ଚିଥିଲେ ଏବଂ କହିଥିଲେ, ସାର୍ କଥା ହେବେ, ଫୋନ ନିଅ କହି ଟିକେ ଦୂରକୁ ଡାକି ଆଣିଥିଲେ। ଟିକେ ଅଳ୍ପ 4-5 ହାତ ଦୂରକୁ ଡାକି ଆଣିଥିଲେ ଏବଂ ସେ ଯେତେବେଳେ ଆସିକିରି ଫୋନ ଧରିବା ପାଇଁ ହାତ ବଢେଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଗୁଳି କରାହେଇଥିଲା ଏବଂ ତାଙ୍କର ଠିକ ଛାତିର ତଳ ଭାଗକୁ, ପେଟ ଛାତି ମଝିରେ ଗୁଳି ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ସାଙ୍ଗେ ସାଙ୍ଗେ, ଯେହେତୁ ଫାୟାର ଷ୍ଟେସନ ପାଖରେ ଅଛି, ଫାୟାର ଷ୍ଟେସନର କର୍ମଚାରୀ ମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ଆଣିଥିଲେ। ତାପରେ କଟକ ନିଆଯାଇଥିଲା, କଟକରେ ମୃତ ଘୋଷଣା କରାଯାଇଛି। କିନ୍ତୁ ଯେହେତୁ ଏଇଟା ଠିକାଦାରଙ୍କର କାର୍ଯ୍ୟ ଏବଂ ଠିକାଦାରଙ୍କ କାମ ଚାଲିଥିଲା, ଠିକା କର୍ମଚାରୀଙ୍କର ମୃତ୍ୟୁ ହେଇଛି ଏବଂ ସେ ତାଙ୍କର ମୁଖ୍ୟ କର୍ମଚାରୀ ଏବଂ କାମ ସବୁ ବୁଝାବୁଝି କରୁଛନ୍ତି। ନିଶ୍ଚିତ ଭାବରେ ଠିକା କାମକୁ ନେଇ ହେଇଛି, କିନ୍ତୁ ଏହା ଦାଦାବଟିକି ହେଇଛି କିମ୍ବା ଟେଣ୍ଡର ଫିକ୍ସିଂ ହେଇନି ଏଇ ଘଟଣା ଘଟିଛି, ତାକୁ ନେଇକରି ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ପୋଲିସ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛି। ବିଭିନ୍ନ ଟିମ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ।
ପ୍ରଭାତ, ଏ ଘଟଣା ଘଟିବା ପରେ ସମ୍ପୃକ୍ତ ସେ ଯେଉଁ ଠିକା ସଂସ୍ଥା ରହିଛି ତାର ବାକି କର୍ତ୍ତୃପକ୍ଷ ଆସି ପହଞ୍ଚିଲେଣି କି? ଅନ୍ୟପଟେ ଯେଉଁ ସମୟରେ ଗୁଳିମାଡ଼ଟି ହେଲା ସେ ସମୟରେ ଆଉ କୌଣସି ତାଙ୍କର କର୍ମଚାରୀ ଉପସ୍ଥିତ ରହିଥିଲେ କି? ସେମାନେ କ'ଣ କହୁଛନ୍ତି? ପୁରା ଘଟଣାକ୍ରମ କେମିତି ଥିଲା? ପୋଲିସ ଏ ଘଟଣାକୁ କେତେ ଦୂର ଗୁରୁତ୍ୱର ସହିତ ନେଇଛି? କାରଣ ଦିନ ଦ୍ୱିପହରେ ଗୋଟେ ଗୁଳିକାଣ୍ଡ ହେଇଯାଇଛି କେନ୍ଦ୍ରାପଡ଼ା ସହରରେ।
ଯେହେତୁ ତାଙ୍କୁ କଟକ ମେଡିକାଲ ନିଆଯାଇଛି ଏବଂ ଠିକା ସଂସ୍ଥା ହଉଛି କଟକର, ସେମାନେ କଟକରେ ବର୍ତ୍ତମାନ ତାର ଚିକିତ୍ସା ଏବଂ ଅନ୍ୟ କାମ ଉପରେ ବୁଝାବୁଝିରେ ଅଛନ୍ତି। ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଏଫଆଇଆର ହେଇନାହିଁ ଯେ କିଏ କାହିଁକି ମାରିଥିବ ବୋଲି କାହା ନାଁରେ ଏଫଆଇଆର କରାଯାଇନି। ତଥାପି ପୋଲିସ ପାରିପାର୍ଶ୍ୱିକ ଅବସ୍ଥା ଏବଂ କିଛି କର୍ମଚାରୀ ଯିଏ ପାଖରେ କାମ କରୁଥିଲେ, ଅନ୍ୟ ଲେବର ମାନେ, ସେମାନଙ୍କଠୁ ବୁଝିବା ପରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଦେଇଛି। ଏବଂ ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଦୁଇଟା ଦିଗ ଉପରେ ବିଶେଷ କରି ଗୁରୁତ୍ୱ ଦଉଛନ୍ତି। ଏକ ଦାଦାବଟି, ଅନ୍ୟଟି ହେଉଛି ଟେଣ୍ଡର ଫିକ୍ସିଂ। ଏବଂ ତା ଉପରେ ବର୍ତ୍ତମାନ ଯେହେତୁ ପୋଲିସର କହିବା କଥା, ଆମେ ଯୋଉ ପିଲା ମାରିଛନ୍ତି ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ଟିମ୍ କରିଛୁ ଏବଂ ଧରିଲା।
ଗୋଟେ ପଟେ ପୋଲିସର ତଦନ୍ତ ଜାରି ରହିଛି, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରୟାସ ଚଳାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ଯେହେତୁ ଦିଆଯାଇ ନାହିଁ, ତେବେ ପୋଲିସ ନିଜ ଆଡ଼ୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଟେଣ୍ଡର ଫିକ୍ସିଂ ଯୋଗୁଁ ଏହି ହତ୍ୟାକାଣ୍ଡ କରାଯାଇଛି ନା ଦାଦା ବଟିକୁ ନେଇ, ତେବେ ପୋଲିସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ।